ସୁଇମିଂ ପୁଲରେ ବୁଡ଼ି ଛାତ୍ର ମୃତ। ଏଭଳି ଅଭାବନୀୟ ଘଟଣା ଘଟିଛି ଭୁବନେଶ୍ୱର କ୍ଲବରେ। ମୃତ ଛାତ୍ର ଜଣକ ହେଉଛନ୍ତି ସନ୍ଦୀପ ସାହୁ। ତାଙ୍କ ଘର ଡୁମଡୁମା ଅଞ୍ଚଳରେ ବୋଲି ସୂଚନା ମିଳିଛି। ତେବେ କ୍ଲବରେ ସମର କ୍ୟାମ୍ପରେ ସେ ପହଁରାର ପ୍ରଶିକ୍ଷଣ ନେଉଥିବା ବେଳେ ବୁଡ଼ି ଯାଇଛନ୍ତି। ଅନ୍ୟପଟେ ବିନା ପ୍ରଶିକ୍ଷକରେ ସେ ପହଁରୁଥିବା ଟ୍ରେନର କହିଛନ୍ତି, କିନ୍ତୁ ବିନା ଟ୍ରେନରରେ କିଭଳି ପହଁରିବା ପାଇଁ ଅନୁମତି ଦେଉଥିଲେ ବୋଲି କର୍ତ୍ତୃପକ୍ଷଙ୍କୁ ମଧ୍ୟ ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏବଂ ଗତ 15 ଦିନ ଧରି ସେଠାରେ ଟ୍ରେନିଂ ନେଉଥିଲେ ସନ୍ଦୀପ। ତେବେ ଏନେଇ ଭୁବନେଶ୍ୱର କ୍ଲବ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ। ସୁଇମିଂ ପୁଲରେ ବୁଡ଼ି ଛାତ୍ର ମୃତ। ଏଭଳି ଅଭାବନୀୟ ଘଟଣା ଘଟିଛି ଭୁବନେଶ୍ୱର କ୍ଲବରେ। ମୃତ ଛାତ୍ର ଜଣକ ହେଉଛନ୍ତି ସନ୍ଦୀପ ସାହୁ। ତାଙ୍କ ଘର ଡୁମଡୁମା ଅଞ୍ଚଳରେ ବୋଲି ସୂଚନା ମିଳିଛି। ତେବେ କ୍ଲବରେ ସମର କ୍ୟାମ୍ପରେ ସେ ପହଁରାର ପ୍ରଶିକ୍ଷଣ ନେଉଥିବା ବେଳେ ବୁଡ଼ି ଯାଇଛନ୍ତି। ଅନ୍ୟପଟେ ବିନା ପ୍ରଶିକ୍ଷକରେ ସେ ପହଁରୁଥିବା ଟ୍ରେନର କହିଛନ୍ତି, କିନ୍ତୁ ବିନା ଟ୍ରେନରରେ କିଭଳି ପହଁରିବା ପାଇଁ ଅନୁମତି ଦେଉଥିଲେ ବୋଲି କର୍ତ୍ତୃପକ୍ଷଙ୍କୁ ମଧ୍ୟ ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏବଂ ଗତ 15 ଦିନ ଧରି ସେଠାରେ ଟ୍ରେନିଂ ନେଉଥିଲେ ସନ୍ଦୀପ। ତେବେ ଏନେଇ ଭୁବନେଶ୍ୱର କ୍ଲବ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ। ସୁଇମିଂ ପୁଲରେ ବୁଡ଼ି ଛାତ୍ର ମୃତ। ଏଭଳି ଅଭାବନୀୟ ଘଟଣା ଘଟିଛି ଭୁବନେଶ୍ୱର କ୍ଲବରେ। ମୃତ ଛାତ୍ର ଜଣକ ହେଉଛନ୍ତି ସନ୍ଦୀପ ସାହୁ। ତାଙ୍କ ଘର ଡୁମଡୁମା ଅଞ୍ଚଳରେ ବୋଲି ସୂଚନା ମିଳିଛି। ତେବେ କ୍ଲବରେ ସମର କ୍ୟାମ୍ପରେ ସେ ପହଁରାର ପ୍ରଶିକ୍ଷଣ ନେଉଥିବା ବେଳେ ବୁଡ଼ି ଯାଇଛନ୍ତି। ଅନ୍ୟପଟେ ବିନା ପ୍ରଶିକ୍ଷକରେ ସେ ପହଁରୁଥିବା ଟ୍ରେନର କହିଛନ୍ତି, କିନ୍ତୁ ବିନା ଟ୍ରେନରରେ କିଭଳି ପହଁରିବା ପାଇଁ ଅନୁମତି ଦେଉଥିଲେ ବୋଲି କର୍ତ୍ତୃପକ୍ଷଙ୍କୁ ମଧ୍ୟ ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏବଂ ଗତ 15 ଦିନ ଧରି ସେଠାରେ ଟ୍ରେନିଂ ନେଉଥିଲେ ସନ୍ଦୀପ। ତେବେ ଏନେଇ ଭୁବନେଶ୍ୱର କ୍ଲବ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ। ସୁଇମିଂ ପୁଲରେ ବୁଡ଼ି ଛାତ୍ର ମୃତ। ଏଭଳି ଅଭାବନୀୟ ଘଟଣା ଘଟିଛି ଭୁବନେଶ୍ୱର କ୍ଲବରେ। ମୃତ ଛାତ୍ର ଜଣକ ହେଉଛନ୍ତି ସନ୍ଦୀପ ସାହୁ। ତାଙ୍କ ଘର ଡୁମଡୁମା ଅଞ୍ଚଳରେ ବୋଲି ସୂଚନା ମିଳିଛି। ତେବେ କ୍ଲବରେ ସମର କ୍ୟାମ୍ପରେ ସେ ପହଁରାର ପ୍ରଶିକ୍ଷଣ ନେଉଥିବା ବେଳେ ବୁଡ଼ି ଯାଇଛନ୍ତି। ଅନ୍ୟପଟେ ବିନା ପ୍ରଶିକ୍ଷକରେ ସେ ପହଁରୁଥିବା ଟ୍ରେନର କହିଛନ୍ତି, କିନ୍ତୁ ବିନା ଟ୍ରେନରରେ କିଭଳି ପହଁରିବା ପାଇଁ ଅନୁମତି ଦେଉଥିଲେ ବୋଲି କର୍ତ୍ତୃପକ୍ଷଙ୍କୁ ମଧ୍ୟ ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏବଂ ଗତ 15 ଦିନ ଧରି ସେଠାରେ ଟ୍ରେନିଂ ନେଉଥିଲେ ସନ୍ଦୀପ। ତେବେ ଏନେଇ ଭୁବନେଶ୍ୱର କ୍ଲବ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ।